ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ଆମେ ଦେଖିବା ପରସେଣ୍ଟେଜର ବାକି ରହିଯାଇଥିବା କ୍ୱେଶ୍ଚିନ୍, ଯୋଉଗୁଡ଼ିକ ଆମେ ପ୍ରିଭିୟସ୍ କ୍ଲାସରେ କିଛି ଡିସ୍କସନ କରିଥିଲେ। ଆଜି ଆମେ ନୂଆ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ସେଠି କଣ ଦଉଛି ନା, if 62.5% of a number is subtracted from itself, then the resultant becomes, ତାହେଲେ ରେଜଲ୍ଟ କେତେ ହେଇଯାଉଛି? 6321। ତାହେଲେ find the original number. ତାହେଲେ ଏଠି ଆମେ ଦେଖିବା ସେ କଣ କହୁଛି ନା, ଯେତେବେଳେ ଆମର 62.5, ଗୋଟେ ନମ୍ବରରୁ 62.5% ଯେତେବେଳେ ଆମେ ସବଷ୍ଟ୍ରାକ୍ଟ କରୁଛେ, ତାହେଲେ ସେ ନମ୍ବରଟା କେତେ ହେଇଯାଉଛି ନା 6321 ହେଇଯାଉଛି। ତାହେଲେ ସେଠି ପଚାରିଛି ଅରିଜିନାଲ ନମ୍ବର କେତେ। ତାହେଲେ ଦେଖନ୍ତୁ ଆମେ କେମିତି କରିବା। ତ ଡିଫରେଣ୍ଟ ଡିଫରେଣ୍ଟ ମେଥଡ ଅଛି, ଏକ୍ସ ନେଇକି କରିପାରିବା, କିନ୍ତୁ ମୁଁ ଏଠି ଏକ୍ସ ନେଇକି କହୁନି, ମୁଁ ଏଠି ସର୍ଟ ଟ୍ରିକରେ କହୁଛି। ଦେଖନ୍ତୁ, ତାହେଲେ ଫାର୍ଷ୍ଟ ହେଲା କି 62.5%, ୟାକୁ ଆମେ କଣ କରିବା ନା ବନେଇବା ଫ୍ରାକ୍ସନରେ ବନେଇବା। ତ ଫ୍ରାକ୍ସନରେ ବନେଇବା ପାଇଁ କଣ କରିବା? 62.5 divided by 100, percentage ଏଠୁ ଉଠିଲେ 100 ହେଇଯିବ। ଦେନ୍ ତାପରେ ଯଦି ଆମେ ଏଠୁ ପଏଣ୍ଟ, ଆମର 62.5 ଅଛି ନା, ଏଠୁ ଯଦି ପଏଣ୍ଟ ଆମେ ଉଠେଇଦବା, ତାହେଲେ ଏଠି ଜିରୋ ଗୋଟେ ଲାଗିଯିବ। ତାହେଲେ ୟାକୁ ଆମେ କଣ କରିବା ନା 25 ରେ କାଟିବା। ତାହେଲେ 25, ଏ 25 ରେ କାଟିଲେ କେତେ ହଉଛି ନା 40। ଦେନ୍ 5 ରେ ଆଉ ଗୋଟେ କଟି ପାରିବ, 5, ଦେନ୍ ଇଏ ହେଲା 8। ତାହେଲେ ଦେଖିବା ଫ୍ରାକ୍ସନ ହେଇଗଲା କେତେ ନା 5 ବାଇ 8। ତାହେଲେ ଆମେ ଯଦି ଦେଖିବା 62.5% କୁ ଫ୍ରାକ୍ସନ କଲେ ଆମେ କେତେ ପାଉଛେ ନା 5 ବାଇ 8 ପାଉଛେ। ତ ଏଇ 5 ବାଇ 8 ରେ 8 ହଉଛି ଅରିଜିନାଲ ନମ୍ବର, ଇଏ ହଉଛି ତମର କଣ ନା ସବଷ୍ଟ୍ରାକ୍ଟେଡ ନମ୍ବର, ତାମାନେ ଏତିକି ସବଷ୍ଟ୍ରାକ୍ସନ କରାହେଇଛି। ତାହେଲେ ଏଠି ସେ ପଚାରୁଛି ଅରିଜିନାଲ ନମ୍ବର କେତେ। ତାହେଲେ ଆମେ ଦେଖିବା 8 ରୁ 5 ସବଷ୍ଟ୍ରାକ୍ଟ କଲେ ଆମେ କେତେ ପାଇବା ନା 3 ପାଇବା। ତାହେଲେ ରେଜଲ୍ଟାଣ୍ଟ ବିକମ୍ସ ହଉଛି କେତେ? 6321। ତାମାନେ ସେଠି କହୁଛି 6321ଟା କାହାର ଭ୍ୟାଲୁ ନା 3 ର ଭ୍ୟାଲୁ। ତାହେଲେ ସେ ଅରିଜିନାଲ ଭ୍ୟାଲୁ ପଚାରିଛି, ଅରିଜିନାଲ ହଉଛି କେତେ? 8 ର ଭ୍ୟାଲୁ। ତାହେଲେ ଏଠି କ୍ୱେଶ୍ଚିନ୍ ଆସୁଥିବ 3 କେମିତି ଆସିଲା ନା ଏଠି 8 ରୁ 5 ଗଲେ, ମାନେ 8 ହଉଛି ଅରିଜିନାଲ ନମ୍ବର, ସବଷ୍ଟ୍ରାକ୍ଟେଡ ଭ୍ୟାଲୁ ହେଲା କେତେ ନା 5। ତାହେଲେ ଏଠି ଆମର କେତେ ମାଇନସ କରିବାରୁ 5 ଆସିଲା ନା 3 ମାଇନସ କରିବାରୁ। ତାହେଲେ ଏଠି ଏଇ ଯୋଉ 6321 ହଉଛି କାହାର ଭ୍ୟାଲୁ ନା 3 ର ଭ୍ୟାଲୁ। ତାହେଲେ ଆକୁ ଯଦି ଆମେ କାଟିବା 2 ଦେନ୍ 3 3, ଦେନ୍ ଏକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହଉଛି? 56, 5 5 8 8 8 16, 16,856। କୋଉଟା ଅଛି ନା ଇଏ ହେଲା 3 ହେଲା ଆନ୍ସର। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 7 ନମ୍ବର କ୍ୱେଶ୍ଚିନ୍ କହିଲା P salary is 30% of Q salary and Q salary is 20% of R salary. ତାହେଲେ what percentage of R salary is the P salary? ତାମାନେ ସେଠି ପଚାରୁଛି ଯେ P salary Q salary ର 30%, Q ର ସାଲାରୀ ହଉଛି କେତେ ନା R salary ର 20%। ତାହେଲେ R ଆଉ P ଭିତରେ ଯୋଉ ପରସେଣ୍ଟେଜ, କେତେ ପରସେଣ୍ଟେଜ ଅଛି, ସେଟାକୁ ଆମକୁ ବାହାର କରିବା ପାଇଁ ଦେଇଛି। ତାହେଲେ ଆମେ ଟିକେ ଷ୍ଟ୍ରକ୍ଚର କରିପାରିବା P Q R। ତ ଏଠି ସେ କହିଲା କି ଧର ଆମେ କଣ କରିବା ନା ନେଇଯିବା, ଧର R ର ସାଲାରୀ ହଉଛି କେତେ ନା 100 ଧରନ୍ତୁ ନେଇଯିବା, 100% ବୋଲି ନେଇଯିବା। ତାହେଲେ 100 ର ସେ କହୁଛି ଏଠି R salary, Q salary ହଉଛି 20% of R salary। ତାହେଲେ Q salary ହଉଛି R salary ର 20%। ତାମାନେ 100 ର 20% ମାନେ କେତେ? 20। ତାହେଲେ Q ର ସାଲାରୀ ହେଇଗଲା କେତେ ନା 20। ତାପରେ ଦେଖିବା ସେ କଣ କହିଲା ନା P salary is 30% of Q salary। ତାମାନେ P ର ସାଲାରୀ Q ର ସାଲାରୀ ର 30%, ତାମାନେ 20 ର 30%। ତାହେଲେ 20 ର 30% ମାନେ ଆମେ ଯଦି ଦେଖିବା 30 ବାଇ 100, ତାହେଲେ ଏଠି 0 0 କଟିଲା, ତାହେଲେ କେତେ ହେଇଯାଉଛି ନା 6। ତାହେଲେ P ର ସାଲାରୀ ହେଇଯାଉଛି କେତେ ନା 6%। ତାହେଲେ ସେଠି କହୁଛି R ଆଉ P ଭିତରେ କେତେ ପରସେଣ୍ଟେଜ ବୋଲି କୁହାଯାଉଛି ଏଠି। ସେ କହିଲା what percentage of R salary is P salary। ତାମାନେ R salary P salary ର କେତେ ପରସେଣ୍ଟ ବା P ସାଲାରୀଟା କେତେ ପରସେଣ୍ଟ ବୋଲି ସେଠି ପଚାରୁଛି। ତାହେଲେ ଏଠି ଯଦି ଦେଖିବା, ନର୍ମାଲି ଆମେ ଦେଖୁଛେ ଏଠି 100 ଅଛି, ଏଠି ତ 6 ହଉଛି, ମାନେ ଏଠି ହେଇଯିବ କେତେ? ଅଟୋମେଟିକ 6% ହିଁ ହବ। କାହିଁକି ନା P ର ସାଲାରୀ ହେଲା 6, R ର ସାଲାରୀ ହେଲା 100। ତାହେଲେ କେତେ ପରସେଣ୍ଟ ପାଇଁ 100 ମଲ୍ଟିପ୍ଲାଏ କଲେ, ତାହେଲେ 100 100 କଟିଗଲା, ତାହେଲେ ରହିଲା କେତେ? 6%। ତାହେଲେ ଆନ୍ସର ହେଲା ୟାର 6%। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ କ୍ୱେଶ୍ଚନ। କହିଲା a man multiplied a number by 8 by 5 instead of 5 by 8, what is the percentage of error in the calculation? ତାହେଲେ ସେଠି କହୁଛି ଯେ ଗୋଟେ ମଣିଷ କଣ କରୁଛି, ସେ ମଲ୍ଟିପ୍ଲାଏ କଲା ଗୋଟେ ନମ୍ବର ସହିତ ଗୋଟେ 8 ବାଇ 5 ମଲ୍ଟିପ୍ଲାଏ କରିଦେଲା ଭୁଲରେ, କିନ୍ତୁ ଆକ୍ଚୁଆଲି ସେ କରିବା କଥା କେତେ? 5 ବାଇ 8। ତାହେଲେ ସେଠି କହୁଛି ଯୋଉ ଏରର ପରସେଣ୍ଟେଜ ଆସୁଛି ମାନେ କଣ? ସପୋଜ ତମକୁ ଗୋଟେ ନମ୍ବର ସହିତ ଗୋଟେ ନମ୍ବରକୁ ମଲ୍ଟିପ୍ଲାଏ କରିବାର ଥିବ, ଧର ଗୋଟେ ନମ୍ବର ହଉଛି 5, 5 ରେ 5 ମଲ୍ଟିପ୍ଲାଏ କରିବାର ଥିବ, ତମେ କିନ୍ତୁ 6 ମଲ୍ଟିପ୍ଲାଏ କରୁଛ, ତାହେଲେ ଡେଫିନେଟଲି ରଙ୍ଗ ହିଁ ଆସିବ ଆନ୍ସର। ତ ସେ ଏଠି କହୁଛି କି ଯୋଉ ଏରର ଆସିଲା, ସେ ଏରର ପରସେଣ୍ଟେଜଟା କେତେ? ତାହେଲେ ଆମେ କଣ କରିବା? ଯଦି ଆମେ ଦେଖିବା, ଏଇଟା ହଉଛି ତମର କଣ ନା ରଙ୍ଗ ନମ୍ବରର ଏତିକି ହିଁ ମଲ୍ଟିପ୍ଲାଏ ହେଇଛି, ମାନେ ରଙ୍ଗ ନମ୍ବରଟା ମଲ୍ଟିପ୍ଲାଏ ହେଇଛି, ଏଇଟା ହଉଛି ରାଇଟ ନମ୍ବର ହବା କଥା। ତାହେଲେ ଆମେ କଣ କରିବା? ଏମାନେ ଏଇ ଦି ଜଣଙ୍କର ଡିନୋମିନେଟରର ଏଲସିଏମ ନେଇଯିବା। ଏଲସିଏମ ନେଇଗଲେ କେତେ ହେଲା ନା 40। ସପୋଜ ତମେ ନେଇଯାଅ ଏଇ ନମ୍ବରଟା ହଉଛି କେତେ ନା 40। 40ରେ ରଙ୍ଗଲି ଆମର ମଲ୍ଟିପ୍ଲାଇଡ ହେଇଯାଇଛି କେତେ ନା 8 ବାଇ 5। ତାହେଲେ 40ର 8 ବାଇ 5 କେତେ ହେଇଯାଉଛି ନା 64। ତାମାନେ ରଙ୍ଗ ମଲ୍ଟିପ୍ଲାଇଡ ହେଇକି ଆମର ଆନ୍ସର ଆସିଛି କେତେ ନା 64। କିନ୍ତୁ ରାଇଟ ଯଦି ଆମେ କାଲକୁଲେସନ କରିଥାନ୍ତେ, ତାହେଲେ ଆମେ ଦେଖିବା କି 5 ବାଇ 8 ଯଦି ମଲ୍ଟିପ୍ଲାଏଡ୍ ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା ନା 25। ତାହେଲେ ଡେଫିନେଟଲି ଏଠି ଆମେ କଣ ଦେଖୁଛେ? ଏରର ଆସୁଛି। ଆସିବା କଥା କେତେ? 25। ଆସିଛି କେତେ ନା 64। ତାହେଲେ ଡେଫିନେଟଲି ରଙ୍ଗ ଆସିଛି। ତାହେଲେ କେତେ ଏରର ଆସିଛି ଯଦି ଦେଖିବା, ଏଠି ୟା ଭିତରେ କେତେ ଗ୍ୟାପ୍ ଅଛି ନା ଆମର 64 ରୁ 25 ଯଦି ଦେଖିବା, କେତେ ଗ୍ୟାପ୍ ଅଛି ନା ଆମର 39। ତ ଏଇ କେତେ ଅଛି ନା ଏମାନଙ୍କ ଭିତରେ ଗ୍ୟାପ୍ ହଉଛି କେତେ ନା 39। 39। ଯଦି ଦେଖିବା, ଏରର ପରସେଣ୍ଟେଜ ସେ କାହାକୁ ନେଇକି ବାହାର କରିଛି ନା ରାଇଟ୍ ରୁ। ତାହେଲେ 39 divided by 25 into 100। ତାପରେ ଆମକୁ ପରସେଣ୍ଟେଜ ବାହାର କରିବା ପାଇଁ ଦେଇଛି, ସେଥିପାଇଁ ଇଣ୍ଟୁ 100 କଲି। ଆମର ଯଦି ରାଇଟ୍ ପରସେଣ୍ଟେଜ ମାନେ ରାଇଟ୍ ନମ୍ବର ମଲ୍ଟିପ୍ଲାଏଡ୍ ହେଇଥାନ୍ତା, ତାହେଲେ ଆମର ଆନ୍ସର କେତେ ହେଇଥାନ୍ତା ନା 25। ତାହେଲେ ଆମର ଭୁଲ ଏଠି କେତେ ଏରର ଅଛି ନା 39 ଅଛି। ତାହେଲେ ଏହାର ପରସେଣ୍ଟେଜ ଯଦି ବାହାର କରିବା, ତାହେଲେ 25 କୁ 100 କଣ କରିବା, କାଟିଲେ କେତେ ହଉଛି ନା 4 ହଉଛି। ଏ ଦିଟା ଯାକକୁ ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ନା 156% ହଉଛି। ତାହେଲେ ଏହାର ଆନ୍ସର ହେଲା 156%। Friends, next question ଦେଖିବା। A's income is 25% more than income of a B, then income of B is how much percentage less than income of A? ତାହେଲେ ଗୋଟେ କନସେପ୍ଟ କହୁଛି ଏଠି, ଯେତେବେଳେ ଆମେ ଗୋଟେ ନମ୍ବର ଏତିକି ପରସେଣ୍ଟେଜ ବଢି ଯାଉଛି ବା ଏତିକି ପରସେଣ୍ଟେଜ କମି ଯାଉଛି, ଆଉ ସେଇ ପରସେଣ୍ଟେଜକୁ ନେଇକି ଯେତେବେଳେ ଆମେ କମ୍ପେୟାର କରୁଛେ ଆଉ ଜଣଙ୍କ ସହିତ ବା ଆଉ ଗୋଟେ ନମ୍ବର ସହିତ, ସେତେବେଳେ କେମିତି ଆମେ କରିବା ନା ନର୍ମାଲି ତ ଆମେ କନସେପ୍ଟ ଅନୁସାରେ ଯଦି କରିବା କେମିତି ନା ଧର ଏ ଆଉ ବି, ତାହେଲେ A's income is 25% more than B's income। ଧର B ର ଆମେ ନେଲେ 100, ତାହେଲେ A ର ଇନକମ୍ 25% ଅଧିକ, ତାମାନେ 125। ତାହେଲେ ସେଠି କ୍ୱେଶ୍ଚିନ୍ କହିଲା, ତାହେଲେ income of B is how much percentage less? ତାମାନେ B percentage, B ଟା କେତେ ପରସେଣ୍ଟ ଏଠି କମ ଅଛି? ତାହେଲେ ଆମେ ଦେଖିବା ଯଦି 25 divided by 125, ତାମାନେ B ଠାରୁ B କେତେ କମ ଅଛି ନା 25 କମ ଅଛି। କାହା ଠାରୁ ନା A ଠାରୁ। ତାହେଲେ ଏଠି ସେଥିପାଇଁ ଲେଖା ହେଲା 25 by 125 into 100। ତାହେଲେ ଏଠି ଯଦି ଆମେ 25 ରେ କାଟିବା କେତେ ହେଲା? 5। ଯଦି ୟାକୁ କାଟିବା 20%। ଇଏ ହେଲା ତମର ବେସିକ କନସେପ୍ଟ। ବେସିକ କନସେପ୍ଟରେ ଆମେ କଣ କରୁଛେ? ଏମିତି କରୁଛେ। ମୁଁ ଏଠି ତମକୁ ସର୍ଟ ଟ୍ରିକ୍ ରେ କହୁଛି କେମିତି ଆମେ କରିପାରିବା ଏଇ ଜିନିଷଟାକୁ। ଏଠି ସେ ଦେଇଛି କେତେ ନା 25%। 25% ଯେତେବେଳେ ଦେଇଛି, ତାହେଲେ 25% କୁ ମୁଁ କଣ କରିବି? ଫ୍ରାକ୍ସନ କରିଦେବି। ଫ୍ରାକ୍ସନ କରିଦେଲେ କେତେ ହେଇଯାଉଛି ନା ଏଠି ଲେଖୁଛି ଫ୍ରାକ୍ସନ 1/4। 25% କୁ ଆମେ ଯେତେବେଳେ ଫ୍ରାକ୍ସନରେ ଲେଖିବା 1/4। ଏଠି ସେ କଣ ଦେଇଛି? ମୋର ଦେଇଛି। ମୋର ଦେଇଛି ମାନେ ଏଠି ମାଇଣ୍ଡରେ ରଖ, ପ୍ଲସ୍ ଦିଅ। ଏଠି ଦିଅ ମୋର ଲେଖାଯାଇଛି ମାନେ ଏଠି ପ୍ଲସ୍ ଦିଅ। ଦେନ୍ ତାପରେ ଆମେ କଣ କରିବା ନା ଆମେ ଦେଖିବା 1 ଲେଖା ହେଇଛି, ଏଠି 1 ଲେଖିବା। ଏଠି 4 ରେ 1 ମିଶିଲେ କେତେ ହେଇଯିବ ନା 5 ଇଣ୍ଟୁ 100। 5 ରେ କାଟିଲେ ହେଲା କେତେ ନା 20%। ତାହେଲେ ଆନ୍ସର ହେଲା କେତେ ନା ଏର 20%। ତ ଆମେ ଏମିତି ସର୍ଟ ଟ୍ରିକ୍ ରେ କରିପାରିବା, ଯୋଉଟା କି ଏ ସାଲେରୀ ଆଉ ବି ସାଲେରୀ କୁ କମ୍ପେୟାର କରାଯାଇଛି, ତାପରେ ଇଏ ଯଦି ତାଠାରୁ ଏତିକି ଅଧିକ, ତାହେଲେ ଇଏ କେତେ ପରସେଣ୍ଟ କମ। ଏଇ ଟାଇପ ର କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, ଆମେ ଏଇ କନସେପ୍ଟ ଲଗେଇ କରିପାରିବା, ନାଇଁ ତ ବେସିକ କନସେପ୍ଟ ଯୋଉଟା କହିଲି ସେମିତି ବି କରିପାରିବା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ଆଉ ନୂଆ ନୂଆ କନସେପ୍ଟର ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି କିଛି ଆପଣମାନଙ୍କୁ ଆମ କନସେପ୍ଟରେ ଡାଉଟ୍ ଅଛି କି କଣ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆନ୍ସର ଦେବା ପାଇଁ ରେଡି ଅଛି। Thank you.